ବଡ଼ବିଲ ଗାଁରେ ମାଟି କାନ୍ଥ ଭୁଶୁଡ଼ି ମହିଳାଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ ଅନ୍ୟ 5 ଜଣ ସଦସ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଶନିବାର ବିଳମ୍ବିତ ରାତିରେ ରାଇରଙ୍ଗପୁର ବ୍ଲକ ଅଞ୍ଚଳ ବଡ଼ବିଲ ଗାଁରେ ପରିବାର ଲୋକମାନେ ଶୋଇଥିବା ସମୟରେ ମାଟି ଘର ଭୁଶୁଡ଼ି ପଡ଼ିଯାଇଥିଲା। ଏହି ଘଟଣାରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ଦମ୍ପତି ଉପରେ ମାଟି କାନ୍ଥ ଚାପି ହୋଇଯାଇଥିଲା। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ହେଲେ ତାଙ୍କ ସହିତ ଶୋଇଥିବା 3 ଜଣ ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ପରେ ଆଜି ସକାଳ 11ଟା ସମୟରେ ଗୋରୁମହିଷାଣୀ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଜବତ ପରେ ରାଇରଙ୍ଗପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ବିଜାତଳା ବିଡିଓ ସେଠାରେ ଯାଇ ଶୋକାକୁଳ ପରିବାରକୁ ସମବେଦନା ଜଣାଇ ମୃତକ ପରିବାରମାନଙ୍କୁ ପ୍ରାଥମିକ ସ୍ତରରେ ସହାୟତା ରାଶି ପ୍ରଦାନ କରିଥିଲେ।